ଉପକୂଳ ସମାଚାର। ଅଜବ ବିବାହ। ଏ କେମିତିକା ଅଜବ ବାହାଘର! 40 ବର୍ଷୀୟ ଅର୍ଦ୍ଧ ବୟସ୍କା ଶିକ୍ଷକ ସହ ଅଷ୍ଟମ ଶ୍ରେଣୀ ଛାତ୍ରୀର ବାହାଘର। ଆଉ ଏହି ବାହାଘରକୁ ସମର୍ଥନ କରୁଛନ୍ତି ଶିକ୍ଷକଙ୍କ ପ୍ରଥମ ପତ୍ନୀ। ଘଟଣାଟି ନିଶ୍ଚୟ ଖଟକା ଲାଗୁଛି ନା? ଏପରି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି ହାଇଦ୍ରାବାଦର ତେଲେଙ୍ଗାନାରୁ, ଯେଉଁଠାରେ ଜଣେ 13 ବର୍ଷୀୟ ନାବାଳିକା ଝିଅର ବିବାହ ଜଣେ 40 ବର୍ଷୀୟ ପୁରୁଷଙ୍କ ସହ ହୋଇଥିଲା। ଘଟଣାଟି ରଙ୍ଗାରେଡ୍ଡି ଜିଲ୍ଲାର। ଝିଅଟିକୁ ବାହା କରାଇବା ପାଇଁ ତାଙ୍କ ମା ରାଜି କରାଇଥିଲେ ଏବଂ ଅଭିଯୁକ୍ତ ବ୍ୟକ୍ତି ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସମ୍ମୁଖରେ ନାବାଳିକା ଝିଅ ସହ ସାତ ଫେରା ନେଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିବାହ ମେ ମାସରେ ହୋଇଥିଲା। କିନ୍ତୁ ଯେତେବେଳେ ଝିଅଟି ତାଙ୍କ ଶିକ୍ଷୟିତ୍ରୀଙ୍କୁ ସବୁକିଛି କହିଲା, ସେତେବେଳେ ଘଟଣାଟି ସାମ୍ନାକୁ ଆସିଲା। ଝିଅଟିର ଶିକ୍ଷୟିତ୍ରୀ ତୁରନ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କ କବଳରୁ ନାବାଳିକାକୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ ସଖୀ କେନ୍ଦ୍ରକୁ ନେଇଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତା ତାଙ୍କ ମା ଏବଂ ଭାଇଙ୍କ ସହ ଏକ ଭଡ଼ା ଘରେ ରହୁଥିଲେ। ମା ଘରମାଲିକଙ୍କୁ କହିଥିଲେ ଯେ ସେ ତାଙ୍କ ଝିଅର ବିବାହ କରିବାକୁ ଚାହୁଁଛନ୍ତି। ଏହାପରେ ଜଣେ ମଧ୍ୟସ୍ଥି 40 ବର୍ଷୀୟ ଶ୍ରୀନିବାସ ଗୌଡ଼ଙ୍କ ସହିତ ବିବାହ ସ୍ଥିର କରିଥିଲେ। ଅଭିଯୁକ୍ତଙ୍କ ପ୍ରଥମ ସ୍ତ୍ରୀଙ୍କ ଉପସ୍ଥିତିରେ ମେ ମାସରେ ବିବାହ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରବୀଣ କୁମାର କହିଛନ୍ତି ଯେ ନାବାଳିକା ଝିଅଟି ଗତ 2 ମାସ ଧରି ଅଭିଯୁକ୍ତଙ୍କ ସହିତ ରହୁଥିଲା। ସେ କହିଛନ୍ତି, ଯଦି ତଦନ୍ତରୁ ପ୍ରମାଣିତ ହୁଏ ଯେ ଝିଅଟିକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା, ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ମାମଲା ମଧ୍ୟ ରୁଜୁ କରାଯିବ। ପୋଲିସ ଅଭିଯୁକ୍ତ ସ୍ୱାମୀ, ତାଙ୍କ ପ୍ରଥମ ସ୍ତ୍ରୀ, ପୀଡ଼ିତାଙ୍କ ମା, ମଧ୍ୟସ୍ଥି ଏବଂ ବିବାହ କରିଥିବା ପୂଜାରୀଙ୍କୁ ବାଲ୍ୟବିବାହ ନିରୋଧ ଆଇନ ଅନୁଯାୟୀ ଗିରଫ କରିଛି। ପୋଲିସ ଇନ୍ସପେକ୍ଟର ପ୍ରସାଦ କହିଛନ୍ତି ଯେ ଘଟଣା ଦର୍ଶାଉଛି ଯେ ରାଜ୍ୟ ସରକାରଙ୍କ ପ୍ରୟାସ ସତ୍ତ୍ୱେ ବାଲ୍ୟବିବାହ ମାମଲା ଏବେ ବି ଘଟୁଛି। ବର୍ତ୍ତମାନ ପୀଡ଼ିତାଙ୍କୁ ସଖୀ ସେଣ୍ଟରରେ ସୁରକ୍ଷିତ ରଖାଯାଇଛି ଏବଂ ତାଙ୍କ ମାନସିକ ଅବସ୍ଥାକୁ ଉନ୍ନତ କରିବା ପାଇଁ ବିଶେଷଜ୍ଞଙ୍କ ଏକ ଦଳ ତାଙ୍କୁ ପରାମର୍ଶ ଦେଉଛନ୍ତି। ପ୍ରଶାସନ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛି। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।